ନମସ୍କାର, ମୁଁ ଶିବ ପୁଣି ଥରେ ଆପଣମାନଙ୍କୁ ସ୍ୱାଗତ ଜଣାଉଛି ଏଗ୍ରିଟେକ୍ନୋ ଓଡ଼ିଶା ୟୁଟ୍ୟୁବ୍ ଚ୍ୟାନେଲକୁ। ଆଉ ଆଜି ଆମେ ଆଲୋଚନା କରିବା ଯେଉଁ ଖରା ଦିନରେ ପାଳ ଛତୁ ବେଡ଼୍ର ଯତ୍ନ କିପରି ଆପଣ ନେବେ, ଆଉ ଯେଉଁ ତାର ସମ୍ପୂର୍ଣ୍ଣ ଟ୍ରିଟମେଣ୍ଟ ବାବଦରେ ଆମେ ଆଜି ଆଲୋଚନା କରିବା। ଆଉ ମୁଖ୍ୟତଃ ଆଜି ଆମେ ଯେଉଁ ଆଲୋଚନା ରହିବ ଆମର ଯେଉଁ ବେଡ଼୍କୁ ଆପଣ କେତେ ଦିନ ପରେ ଖୋଲିବେ, ଆଉ ତାର ଯେଉଁ ଏଇ ଯେଉଁ ଦେଖୁଛନ୍ତି ଆପଣ ଏଇ ଯେଉଁ ବୁଢ଼ିଆଣୀ ଜାଲ ଭଳିଆ ମାରୁଛି, ତାର ସମ୍ପୂର୍ଣ୍ଣ ଟ୍ରିଟମେଣ୍ଟ ଆମେ ଆଜି ଯେଉଁ ଆମର ପାଖରେ ଅଛନ୍ତି ଯେ ଭାଇ, ସିଏ ଆମକୁ ଜଣେଇବେ। ଆଉ ଯଦି ଚ୍ୟାନେଲଟିକୁ ଆପଣ ଏପର୍ଯ୍ୟନ୍ତ ସବସ୍କ୍ରାଇବ୍ କରିନାହାନ୍ତି, ତାହେଲେ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିନିଅନ୍ତୁ ଆଉ ବେଲ୍ ଆଇକନ୍କୁ ପ୍ରେସ୍ କରିଦିଅନ୍ତୁ ଆମର ଲେଟେଷ୍ଟ ଭିଡ଼ିଓର ଅପଡ଼େଟ୍ ପାଇବା ପାଇଁ। ଆଉ ଆଶା କରିବି ଯେ ଭିଡ଼ିଓଟି ଆପଣଙ୍କୁ ନିଶ୍ଚୟ ଭଲ ଲାଗିବ। ଯଦି ଭିଡ଼ିଓଟି ଭଲ ଲାଗେ, ତାହେଲେ ଗୋଟେ ଲାଇକ୍ କରିବେ, ସେୟାର କରିବେ ଏବଂ ଆପଣଙ୍କର ମତାମତ କମେଣ୍ଟ ବକ୍ସରେ ନିଶ୍ଚୟ ଲେଖିବେ। ଆଉ ଚାଲନ୍ତୁ, ବର୍ତ୍ତମାନ ଡେରି ନକରି ସିଧା ଯିବା ଆମର ଟପିକ୍ ଉପରକୁ। ଆଜ୍ଞା ନମସ୍କାର, ପୁଣି ଥରେ ଆପଣଙ୍କୁ ସ୍ୱାଗତ ଜଣାଉଛି।
ନମସ୍କାର।
ଆଉ ଆଜି ଆମର ଯେଉଁ ଫାଷ୍ଟ ଆମେ ଜାଣିବା ଯେଉଁ ଖରା ଦିନରେ ଯେଉଁ ଆମର ବେଡ଼୍ର ଟ୍ରିଟମେଣ୍ଟଟା, ଯେଉଁ ଟେମ୍ପରେଚର୍ ଆପଣଙ୍କର 35 ଡିଗ୍ରୀରୁ ଯେଉଁ 40 ଡିଗ୍ରୀ ହେଇଯାଉଛି, ଆଉ ସେଇ ସମୟରେ ଆମର ଚାଷୀ ଭାଇମାନେ ତାଙ୍କର ବେଡ଼୍ର କେଉଁ କେଉଁ ମାନେ ଯତ୍ନ କେମିତି ନେବେ?
ଆଜ୍ଞା, ଏଇଠି ମୁଁ ତ ସବୁବେଳେ ଚାଷୀ ଭାଇମାନଙ୍କୁ କହୁଛି ଯେ ଆମର ପାଳ ଛତୁଟା ଚାଷ ହୁଏ 25ରୁ 35 ଡିଗ୍ରୀ ଭିତରେ, 32 ଡିଗ୍ରୀ ବେଷ୍ଟ ଟେମ୍ପରେଚର୍, ହ୍ୟୁମିଡ଼ିଟି ହେଉଛି ଆପଣଙ୍କର 75 ଏବଭ୍।
ହୁଁ ହୁଁ
ତେଣୁ ଏଇଟା କେତେବେଳେ ଏଇ ପରିବେଶଟା ମିଳେ ନା ଯେତେବେଳେ ମୌସୁମୀ ବାୟୁ ଓଡ଼ିଶାକୁ ଟଚ୍ କରିଯାଏ ଜୁନ୍ 14-15 ସୁଦ୍ଧା। ଜୁନ୍ 14-15ରୁ ଆପଣଙ୍କର ସେପ୍ଟେମ୍ବର ଲାଷ୍ଟ ପର୍ଯ୍ୟନ୍ତ ଛତୁ ଚାଷ ପାଇଁ ଠିକ୍ ପ୍ରାକୃତିକ ପରିବେଶ ମିଳେ।
ହୁଁ ହୁଁ
ତେଣୁ ସେଇ ସମୟରେ ଛତୁଟା ଠିକ୍ସେ ଚାଷ ହୁଏ। କିନ୍ତୁ ଯେହେତୁ ଆମେ ବର୍ତ୍ତମାନ ଖରା ଦିନରେ କରୁଛନ୍ତି, ଟେମ୍ପରେଚର୍ ଆସିକି 40 ଠେକିଲାଣି, ଆଉ ହ୍ୟୁମିଡ଼ିଟି ବର୍ତ୍ତମାନ ବଡ଼ କଥା ସବୁଠାରୁ 10 ପର୍ଯ୍ୟନ୍ତ ବି ପଳେଇ ଆସୁଛି, ଯେଉଁଟା 75 ଉପରେ ଦରକାର।
ହୁଁ ହୁଁ
ତେଣୁ ଏଇଟା ବର୍ତ୍ତମାନ ଅଦିନିଆ ପାଳ ଛତୁ ହିସାବରେ ଯାଉଛି।
ହୁଁ
ପାଳ ଛତୁର ସିଜିନ୍ଟା ଯେଉଁଟା ଗଲା ଆମର ମନସୁନ୍ ବାୟୁ ପହଞ୍ଚିବା ଭିତରେ, ତେଣୁ ଏବେ ଆମେ ଯେତେବେଳେ ଚାଷ କରୁଛନ୍ତି ଏଇଟା ଅଦିନିଆ ଚାଷ ହିସାବରେ ଯାଉଛି। ତେଣୁ ଯେହେତୁ ଆମେ ଅଦିନିଆ ଚାଷ କରୁଛନ୍ତି, ସେଇ ଅନୁସାରେ ତାକୁ ଆମେ ତାର ଯାହା ପ୍ରାକୃତିକ ପରିବେଶ ଆମେ ତାକୁ ଯୋଗାଇବା ଦରକାର। ଆଉ ତେଣୁ ସେଇ ଅନୁସାରେ ଆମକୁ ସବୁ କାମ କରତେ ପଡ଼ିବ।
ହୁଁ
ଏଇଠି ମୁଁ ସବୁ ଚାଷୀ ଭାଇମାନଙ୍କୁ ଗୋଟେ ଜିନିଷ ବୁଝେଇ ଦେଉଛି ଯେ ବର୍ତ୍ତମାନ ତ ବହୁତ ଶିକ୍ଷିତ ଯୁବକ ଯୁବତୀମାନେ ବି ଛତୁ ଚାଷକୁ ଆସୁଛନ୍ତି, ସେମାନଙ୍କୁ ଥରେ ଫଣ୍ଡାମେଣ୍ଟାଲ କ୍ଲିୟର କରିଦେଲେ ସେମାନେ ଆପେ ଜାଣିଯିବେ, ଆଉ ବିଶେଷ କିଛି କହିତେ ପଡ଼ିବନି।
ହଁ ହଁ
କଥା ହେଉଛି ଆମର ଯେଉଁ ଚାଷ ହେଲା ପାଳ ଛତୁଟା 25ରୁ 35 ଭିତରେ, କିନ୍ତୁ ଏଇଟା ସିନା ଏଇ ପରିବେଶରେ ଚାଷ ହେବ, କିନ୍ତୁ ଇଏ ଯେଉଁ ୟାର ଯେଉଁ ମାଇସେଲିୟମ୍ ଅଛି, ଯେଉଁ ବୁଢ଼ିଆଣୀ ଜାଲ କହୁଛନ୍ତି ଆପଣ, ଏଇଟା ହେଉଛି ପାଳ ଛତୁର ମାଇସେଲିୟମ୍।
ହୁଁ ଆଜ୍ଞା
ଏଇ ପାଳ ଛତୁଟା ମାଇସେଲିୟମର କ'ଣ ହୁଏ ନା, ଏଇଟା ଯେତେବେଳେ 42 ଡିଗ୍ରୀ ଅଧିକ ଏବଭ ପଳେଇବ ଟେମ୍ପରେଚର, ଏଇ ପାଳ ଛତୁଟା ଡେଡ୍ ହେଇଯିବ।
ହୁଁ ହୁଁ
ଆଉ ଯେତେବେଳେ 22 ଡିଗ୍ରୀ ତଳକୁ ପଳେଇ ଆସିବ, ସେତେବେଳେ ସ୍ଲିପ୍ ହେଇଯିବ।
ହୁଁ
ଦୁଇଟା କଥା ଏଠି ରହୁଛି, 22 ଡିଗ୍ରୀ ତଳକୁ ପଳେଇ ଆସିଲେ ସ୍ଲିପ୍ ହେଇଯିବ। ସ୍ଲିପ୍ ମାନେ କ'ଣ? ଏଇଟା ଶୋଇବ ଅବସ୍ଥାକୁ ପଳେଇ ଆସିବ।
ହୁଁ
22 ଡିଗ୍ରୀରୁ ଯେତେବେଳେ କମ୍ ପଳେଇ ଆସିବ, ସେ ସୁପ୍ତ ଅବସ୍ଥାକୁ ପଳେଇ ଆସିବ, ୟାର ଆଉ ଗ୍ରୋ ହେବ ନାହିଁ। ଶୀତ ଦିନେ କ'ଣ ହୁଏ ନା, ଯେତେବେଳେ 22 ଡିଗ୍ରୀ ଟେମ୍ପରେଚର ତଳକୁ ପଳେଇ ଆସେ, ଏଇଟା କ'ଣ ହେଲା ମାନେ ଶୋଇକି ରହେ ସୁପ୍ତ ଅବସ୍ଥାରେ। କିନ୍ତୁ ପୁଣି ଯେତେବେଳେ ଅଧିକ ଟେମ୍ପରେଚର ଟିକେ ବଢ଼ିଯାଏ, 25 ଉପରେ ଡେଇଁଯାଏ, ସେ ପୁଣି ଗ୍ରୋ କରେ। ତାମାନେ ଶୋଇଥିବ, ପୁଣି ଉଠିବ, ଗ୍ରୋ କରିବ।
ପୁଣି ଉଠ।
ତେଣୁ ସେଇ ଅନୁସାରେ କ'ଣ ହୁଏ, ଯଦି 4-5 ଘଣ୍ଟା କି 2 ଘଣ୍ଟା କି 4 ଘଣ୍ଟା ଧରନ୍ତୁ, ରାତିର ଯେଉଁଟା ଲାଷ୍ଟ ଷ୍ଟେଜ୍ରେ ଯଦି ଟେମ୍ପରେଚର 22 ତଳକୁ ପଳେଇଲା, 4 ଘଣ୍ଟା ସିଏ ଶୋଇ ରହିଲା, ପୁଣି ଉଠିକି ଗ୍ରୋ କଲା।
ହୁଁ
ତେଣୁ କ'ଣ ହେବ ନା, ଯେଉଁଟା ଆମର 12 ଦିନରେ ଛତୁଟା ବାହାରୁଛି, ଯଦି 4 ଘଣ୍ଟା ଲାଗେ ସିଏ ଶୋଇକି ରହିଲା, ତାହେଲେ 12 ଚଉ 48, ମାନେ 2 ଦିନ ତାକୁ ଲେଟ୍। ଯେଉଁଟା 12 ଦିନ ବାହାରିଥିଲା, ଏଇଟା 14-15 ଦିନ ଶୀତ ଦିନରେ ବାହାରେ।
14-15 ଦିନ।
ଏଇଟା ହେଲା ଶୋଇ ରହିଲା, ସେ ତାର ପୁଣି ଯେତେବେଳେ ଟେମ୍ପରେଚର ଦିନରେ ତାପମାତ୍ରା ବଢ଼ିଲା, ସେ ପୁଣି ଆସିକି ଗ୍ରୋ କଲା।
ହୁଁ
କିନ୍ତୁ ଯେତେବେଳେ 42 ଡିଗ୍ରୀ ଟେମ୍ପରେଚର ଡେଇଁଯିବ, ଇଏ ଡେଡ୍ ହେଇଯିବ, ନଷ୍ଟ ହେଇଯିବ, ଆଉ ତ ଶୋଇ ନାହିଁ ଯେ ସେ ଉଠିବ।
ନଷ୍ଟ ହେଇଯିବ।
ତେଣୁ ଆମକୁ ଏଇଠି ପ୍ରାଇମେରୀ ଦେବା ଦରକାର କ'ଣ ନା, 42 ଡିଗ୍ରୀ ତଳକୁ ଯେମିତି ଆମେ ଟେମ୍ପରେଚର ରଖିବା।
ହୁଁ
42 ଡିଗ୍ରୀ ଆମର ବାୟୁମଣ୍ଡଳ ତାପମାତ୍ରା ଯାଉନାହିଁ, କିନ୍ତୁ ଏଇ ଯେଉଁ 42 ଡିଗ୍ରୀ ତାପମାତ୍ରାଟା କ'ଣ କୁହାଯାଉଛି ନା ବେଡ଼୍ର ତାପମାତ୍ରା।
ହୁଁ
ବେଡ଼୍ର ତାପମାତ୍ରାଟା ନିହାତି ଆମର ବାହ୍ୟ ତାପମାତ୍ରା ଠାରୁ ଅଧିକ 3-4 ଡିଗ୍ରୀ ରୁହେ, କାହିଁକିନା ଏଇଟା ଗୋଟେ ଜିନିଷ ଗଦା ହେଇଛି, ଇଏ ବି କିଛି ହିଟ୍ ପ୍ରଡ୍ୟୁସ୍ କରୁଛି।
ହୁଁ ହୁଁ ହଁ
ତେଣୁ ୟାର ଏଇଟା ଯେମିତି କେବେ ବି ହେଲେ 42 ନ ଠେକିବ, ଆମେ ସେଇଟା ହିସାବକୁ ଆଗେ ହିସାବକୁ ନେବା। ଯଦି 42 ରେଷ୍ଟ୍ରିକ୍ଟ କରିଦେଲା, ମାଇସେଲଟା ଡେଡ୍ କରିଯିବ। ଡେଡ୍ କରିଗଲେ କ'ଣ ହେବ, ଆଉ ଆମେ ତାକୁ ରିକଭରି ପାଇବାନି। ଇଏ ତ ଧର ସିନା ଶୀତ ଦିନ ସିନା 22ରୁ କମି ଯାଇଥିଲେ ସେ ଶୋଉଥିଲା, ପୁଣି ଉଠୁଥିଲା, ଇଏ କିନ୍ତୁ ଡେଡ୍ ହେଲା ପରେ ଆଉ ଉଠିବନି।
ହୁଁ
ତେଣୁ ଆମେ ଫାଷ୍ଟ ପ୍ରାଇମେରୀ ଦେବା କ'ଣ ନା, କେମିତି ଏଟାକୁ 42 ଡିଗ୍ରୀରୁ କମ୍ ତାପମାତ୍ରାରେ ରଖିବା ଫାଷ୍ଟ। ସେକେଣ୍ଡ ହେଉଛି ହ୍ୟୁମିଡ଼ିଟି 10 ତଳକୁ ପଳେଇ ଯାଉଛି।
ହୁଁ
ହ୍ୟୁମିଡ଼ିଟି ଯେଉଁଟା 10 ପଳେଇ ଯାଉଛି, ଆମକୁ ସେଇଟାକୁ ଅଧିକ କରତେ ପଡ଼ିବ, ମିନିମମ୍ 60 ହେଲେ ଯାଇକି ଚଳିବ, ତା ତଳକୁ ହେଲେ ବେଡ଼୍ ଶୁଖିଯିବ।
ହୁଁ
ତେଣୁ ବର୍ତ୍ତମାନ ଦୁଇଟା ଅସୁବିଧା ଦେଖାଦେଉଛି, ଗୋଟେ ହେଉଛି ଟେମ୍ପରେଚର ବଢ଼ିଯାଉଛି, ଗୋଟେ ହେଉଛି ହ୍ୟୁମିଡ଼ିଟି କମିଯାଉଛି।
ହୁଁ
ଯେତେବେଳେ ଟେମ୍ପରେଚରଟା ବଢ଼ିବ, ସେତେବେଳେ ହ୍ୟୁମିଡ଼ିଟିଟା ଅଟୋମେଟିକ୍ କମିବ।
କମିଯିବ।
ପୁଣି ଯେତେବେଳେ ସନ୍ଧ୍ୟା ସମୟ ହେବ, ଟେମ୍ପରେଚରଟା କମିବ, ହ୍ୟୁମିଡ଼ିଟି ଆସ୍ତେ ଆସ୍ତେ ଗ୍ରୋ କରେ, ଏଟା ତ ନ୍ୟାଚୁରାଲ୍ ଫେନୋମେନା। ତେଣୁ ଆମେ କ'ଣ କରିବା, ଦେଖିବା ପ୍ରାକୃତିକ ପରିବେଶ କ'ଣ କେମିତି ରହୁଛି ନା ଆମର ଯେଉଁ ତାପମାତ୍ରାଟା ବଢ଼ୁଛି, 35 ଏବଭ ଯାଉଛି, ସେ ଦିନ 9ଟା 10ଟା ପରେ ବଢ଼ୁଛି, ଅପ୍ ଟୁ ରହୁଛି ଏଇଟା କେତେ ସନ୍ଧ୍ୟା 6ଟା ପର୍ଯ୍ୟନ୍ତ। ପୁଣି ସନ୍ଧ୍ୟା 6ଟା ପରେ ଆସ୍ତେ ଆସ୍ତେ ଟେମ୍ପରେଚରଟା କମୁଛି, ହ୍ୟୁମିଡ଼ିଟିଟା ବଢ଼ୁଛି।
ପୁଣି କମୁଛି,
ତେଣୁ ଆମର ରାତିର ଯେଉଁ ତାପମାତ୍ରାଟା ରହୁଛି, ରାତି ତାପମାତ୍ରାଟା ପାଳ ଛତୁ ବେଡ଼୍ ପାଇଁ ଠିକ୍ ରହୁଛି। ତେଣୁ ଆମେ କ'ଣ କରିବା, ରାତିର ଏଟାକୁ ଖୋଲାରେ ରଖିବା, ଦିନରେ ବେଡ଼୍ଟାକୁ ଢାଙ୍କିବା। ବେଡ଼୍ଟା ଢାଙ୍କିଦେବା ମାନେ ଆମେ ଯଦି ଏଟାକୁ ଢାଙ୍କିଦେଲେ, ଇଏ ତ ଯାହା ହିଟ୍ ଥିଲା ଥିଲା, ପୁଣି ଯେହେତୁ ଜରିଟା ପଡ଼ିଗଲା ଆହୁରି ଟିକେ ହିଟ୍ ବଢ଼ିଯିବ। ତେଣୁ ଆମେ କ'ଣ କରିବା, ଏଇ ଜରିଟା ଢାଙ୍କି ଖସେଇ ପକାଇଲା ପରେ ୟା ଉପରେ ଆମେ 9ରୁ ପୁଣି ଯେଉଁ 4ଟା 5ଟା ପର୍ଯ୍ୟନ୍ତ ଏଟା ଢାଙ୍କିବା, ୟା ଉପରେ ପାଣି ସ୍ପ୍ରେ କରିବା ମଟରରେ। ବେଡ଼୍ ଉପରେ ପଡ଼ିବ ନାହିଁ, ଖାଲି ୟା ଉପରେ ସ୍ପ୍ରେ ହେଇଗଲା,
ଯେଉଁ ମାନେ ପଲିଥିନ୍ ଉପରେ ସ୍ପ୍ରେ କରିବା।
ପଲିଥିନ୍ ଉପରେ ସ୍ପ୍ରେ ହେଇଗଲା। ସ୍ପ୍ରେ ହେଲା, ପାଣି ତାର ତଳକୁ ଖସି ପଡ଼ିଲା, ତଳ ବି ଓଦା ରହିଲା, ବେଡ଼୍ ବି ଥଣ୍ଡା ରହିଲା।
ହୁଁ ହୁଁ
ଆଉ କ'ଣ କଲେ, ଚାରିପାଖ ଯେଉଁ ଅଖା ବନ୍ଧା ହେଇଛି କି ନଡ଼ାର ଯେଉଁ ଇଏ ବନ୍ଧା ହେଇଛି, ତାଟରା ବନ୍ଧା ହେଇଛି, ତାପରେ ବି ପାଣି ସ୍ପ୍ରେ କଲେ କ'ଣ ହେବ, ଟେମ୍ପରେଚରଟା କମିବ, ହ୍ୟୁମିଡ଼ିଟିଟା ବି ରହିବ।
ହୁଁ ହୁଁ
କିନ୍ତୁ ମେନ୍ ଫ୍ୟାକ୍ଟର ହେଉଛି ଏଇ ଜରିଟା। ଜରିଟା ଆମେ କ'ଣ ପାଇଁ ପକାନ୍ତି, କ'ଣ ପାଇଁ ଘୁଡ଼ନ୍ତି, ଅନେକ ନୂଆ ଚାଷୀ ଭାଇମାନେ ଯେଉଁମାନେ ଆସୁଛନ୍ତି ସେମାନେ ଜାଣିପାରୁନାହାନ୍ତି ଏ ଜରିଟା କେତେବେଳେ ପଡ଼ିବ, କେତେବେଳେ ଖୋଲାଯିବ। ସେମାନେ ଆଗେ ଜାଣିବା ଦରକାର ଜରିଟା କ'ଣ ପାଇଁ ଆମେ ଢାଙ୍କୁଛନ୍ତି।
ନିଶ୍ଚୟ।
ଜରିଟା ଆମେ ଏଇଥିପାଇଁ ଢାଙ୍କୁଛନ୍ତି ଯେ ଏଇ ବେଡ଼୍ଟା ପକାଇ ସାରିଲା ପରେ ୟା ଭିତରେ ଯେଉଁ ହିଟ୍ ପ୍ରଡ୍ୟୁସ୍ ହେଉଛି, ଏକୁ ଢାଳିଲା ଦ୍ୱାରା, ଢାଙ୍କିବା ଦ୍ୱାରା ସେ ହିଟ୍ଟାକୁ ସେ ଭିତରେ ଧରିକି ରଖିବ। ଦୁଇରେ ଯେଉଁ ହ୍ୟୁମିଡ଼ିଟି ରହିଛି, ବୋର୍ଡ଼ର ରହିଛି ନଡ଼ାର, ବର୍ତ୍ତମାନ ସେ ନଡ଼ାର ହ୍ୟୁମିଡ଼ିଟିଟା ତା ଭିତରେ ରହିବ, ଯେହେତୁ ଆଉ ସେ ବାହାରକୁ ବାହାରି ପାରିବନି, ତା ଭିତରେ ହ୍ୟୁମିଡ଼ିଟିଟା ମେଣ୍ଟେନ୍ ହେଇକି ରହିବ।
ରହିବ।
ଏ ଦୁଇଟା କାରଣ ପାଇଁ ଆମକୁ ଜରି ଢଙ୍କା ହେଉଛି। କିନ୍ତୁ ବର୍ତ୍ତମାନ ହେଉଛି ଯେହେତୁ ଆମେ ବର୍ତ୍ତମାନ ଟେମ୍ପରେଚର ଅଧିକା ହେଇଗଲା, ଯଦି ଆମେ ଏ ଜରିଟାକୁ ଏରକମ ରଖିବା ଆହୁରି ଟେମ୍ପରେଚର ବଢ଼ିଯିବ। ତେଣୁ ଆମେ କ'ଣ କରିବା ନା ଜରିଟାକୁ ଖୋଲିବା, ପାଣି ସ୍ପ୍ରେ କରିବା। ଏ ଦୁଇଟା କଲେ ଆପଣ ଟେମ୍ପରେଚରଟା ବି କମେଇ ପାରିବା, ହ୍ୟୁମିଡ଼ିଟିଟା ବି ବଢ଼େଇ ପାରିବା। ତେଣୁ ଆମେ ବର୍ତ୍ତମାନ କ'ଣ କରିବା, ଚାଷୀ ଭାଇମାନେ ଅନେକ କହୁଛନ୍ତି ଯେ ଭାଇ ଆପଣ ତ ଆଗ ଭିଡ଼ିଓରେ କହିଥିଲେ ଯେ ଦିନ ବେଳେ ହେଉଛି ଜରି ଟେକିବେ, ରାତି ବେଳେ ଖସେଇବେ।
ହଁ, ଖସିବେ।
ପୁଣି ବର୍ତ୍ତମାନ କହୁଛନ୍ତି ରାତି ବେଳେ ଟେକିବେ, ଦିନ ବେଳେ ଖସେଇବେ। ଏ ଜରି ଟେକା ପକାଟା ଆମ ବିଭିନ୍ନ ସମୟରେ ବିଭିନ୍ନ ପ୍ରକାରର କରତେ ପଡ଼ିବ, ପରିବେଶକୁ ନେଇ କାମ କରତେ ପଡ଼ିବ। ସେତେବେଳେ ଶୀତ ଦିନ ଥିଲା, କ'ଣ ହେଉଥିଲା ନା ରାତିର ଟେମ୍ପରେଚର କମୁଥିଲା, ତେଣୁ ଆମେ ରାତିର ଖସେଇକି ତାକୁ ରଖୁଥିଲେ। ଦିନ ବେଳା ଠିକ୍ ସୁଇଟେବଲ୍ ଟେମ୍ପରେଚର ରହୁଥିଲା, ଆମେ ସେତେବେଳେ ଟେକୁଥିଲେ। ବର୍ତ୍ତମାନ କ'ଣ ହେଉଛି, ରାତିର ସୁଇଟେବଲ୍ ଟେମ୍ପରେଚର ରହୁଛି, ଆମେ ରାତିରେ ଛାଡ଼ିଦେଲେ ଟେମ୍ପରେଚର ବି ଠିକ୍ ରହୁଛି, ହ୍ୟୁମିଡ଼ିଟି ବି ଠିକ୍ ରହୁଛି, ତେଣୁ ଆମେ ରାତିରେ ତାକୁ ଖୋଲା ଛାଡ଼ିଲେ। ଦିନ ବେଳା କ'ଣ କରିବା, ଦିନ ବେଳା ଖୋଲା ଛାଡ଼ିଦେବା ଯଦି ଆମେ, ହ୍ୟୁମିଡ଼ିଟି ଯେହେତୁ 10 ତଳକୁ ପଳେଇ ଯାଉଛି, ବେଡ଼୍ ପୁରା ଧଳା କରିଦେବ। ଆଉ ଯଦି ପିନ୍ ଥିବ ତାକୁ ବି ପୋଡ଼ିଦେବ, ପ୍ଲସ୍ ଯଦି କଢ଼ ବି ଥିବ ତାକୁ ବି ଫଟାଇଦେବ ସବୁ। ତେଣୁ ଆମେ କ'ଣ କରିବା, ଦିନ ବେଳେ ଜରିଟାକୁ ଖାଲି ଖସେଇଦେବା, ୟା ଉପରେ ପାଣି ମାରିବା। ୟା ଦିନ ବେଳେ ପାଣି ମାରିବା 9ରୁ ଯେଉଁ ଆପଣ 4ଟା 5ଟା ପର୍ଯ୍ୟନ୍ତ ଖସେଇବେ, ତା ଭିତରେ 3-4 ଥର ୟା ଉପରେ ପାଣି ସ୍ପ୍ରେ, ଯେତେ ବି ସ୍ପ୍ରେ କରନ୍ତୁ କିଛି ଅସୁବିଧା ନାହିଁ।
ଦିନ ବେଳା ଖାଲି ପାଣି ମାରିବା,
ଯେତେ ଆପଣ ପାଣି ବେଡ଼କୁ ତ ଗଲାନି ନା, ଜରିରେ ପଡ଼ିଲା ତଳକୁ ପଳେଇଲା, ଯେଉଁ ତଳଟା ଆମେ ଭିଜେଇବା କଥା ଏଠୁ ବି ପଡ଼ି ଆସିକି ସିଏ ଭିଜିକି ରହିବ, କିଛି ଅସୁବିଧା ନାହିଁ।
ଭିଜିକି ରହିବ।
ତେଣୁ ଚାଷୀ ଭାଇମାନେ ବର୍ତ୍ତମାନ କ'ଣ କରିବେ ନା ବେଡ଼୍ ପକାଇବେ। ଯେଉଁ କ୍ରସ୍ ବେଡ଼୍ ସେମାନେ ପକାଉଥିଲେ, ଗୋଟେ ପୂର୍ବ ପଶ୍ଚିମ ହେଲା ଆମକୁ ଗୋଟେ ଉତ୍ତର ଦକ୍ଷିଣ, ସେମିତି ନ କରିକି ବର୍ତ୍ତମାନ ଗୋଟେ ସାଇଡ଼୍ ଦିଅନ୍ତୁ, ଖାଲି ଅଗମୂଳ ବଦଳେଇକି ଦିଅନ୍ତୁ।
ହୁଁ ହୁଁ
ଏଇଟା କ'ଣ କରିବ ନା ଟିକେ ହ୍ୟୁମିଡ଼ିଟି ରଖିବ, ସେ କ୍ରସ୍ ବେଡ଼୍ ଶୀଘ୍ର ଶୁଖିଯିବ। ଆପଣ ଏଇଭଳି ବେଡ଼୍ ପକାଇଲେ, ପକାଇ ସାରିଲା ପରେ କ'ଣ କଲେ ନା ଜରି ଖୋସିଲେ। ଜରି ଖୋସିବାର ଗୋଟେ ଦିନ ପରେ, ମାନେ 24 ଘଣ୍ଟା ପରେ ଯେତେବେଳେ ବେଡ଼୍ରୁ ହିଟ୍ ପ୍ରଡ୍ୟୁସ୍ ହେଲା, ଆପଣ 9ଟାରୁ 4ଟା ପର୍ଯ୍ୟନ୍ତ କ'ଣ କଲେ ନା ବେଡ଼୍ ଉପରେ ପାଣି ମାରିଲେ। ଯେତେ ବେଡ଼୍ ଆପଣ ପକାଇଛନ୍ତି ସବୁ ଉପରେ ପାଣି ମାରିବେ, କିଛି ଅସୁବିଧା ନାହିଁ।
ହୁଁ
ଜରି ଉପରେ ହିଁ ମାରିଲେ, ଜରି ଉପରେ ମାରିଲେ, ଜରି ସାଇଡ଼୍ରେ ମାରିଲେ, ଘରଟାକୁ ଥଣ୍ଡା ରହିଲା, ପ୍ଲସ୍ ବେଡ଼୍ ଥଣ୍ଡା ରହିଲା।
ଜରି ଉପରେ ସାଇଡ଼୍ରେ।
ଯେତେବେଳେ 4 ଦିନ ହେଇଗଲା ଆପଣ ଜରି ଟେକିବେ। କେତେବେଳେ ଟେକିବେ ନା ଆପଣ ଯଦି ସନ୍ଧ୍ୟାବେଳେ ଟେକୁଛନ୍ତି, ସନ୍ଧ୍ୟା 5ଟା ବେଳେ ଟେକନ୍ତୁ, 5ଟା 6ଟା ବେଳେ ଟେକନ୍ତୁ, ଟେକିକି ଛାଡ଼ି ଦିଅନ୍ତୁ।
4 ଦିନ ପରେ।
ହଁ, 4 ଦିନ ପରେ ଜରି ଟେକନ୍ତୁ, ଟେକିକି ଛାଡ଼ି ଦିଅନ୍ତୁ, କିଛି ଅସୁବିଧା ନାହିଁ। ରାତି ସାରା ଫାଙ୍କା ରହିଲା, ସକାଳେ 8ଟା 9ଟା ସୁଦ୍ଧା ପୁଣି ଏମିତି ଜରି ଖାଲି ଖସେଇ ଦିଅନ୍ତୁ, ଆଉ ଖୋସିବା ଦରକାର ନାହିଁ।
ହୁଁ ହୁଁ
ଏମିତି ଜରି ଖସେଇ ଦେଲେ, ଖସେଇ ଦେଲା ପରେ ଯେହେତୁ ଆପଣ ଜରିଟା ଖସେଇ ଦେଲେ ଟେମ୍ପରେଚରଟା ବଢ଼ିବ, ତେଣୁ ଯେଉଁ 9ଟାରୁ ପୁଣି ନେକ୍ସଟ ସନ୍ଧ୍ୟା 6ଟା ପର୍ଯ୍ୟନ୍ତ ରହିଲା, ତା ଭିତରେ 3-4 ଥର ଏଇ ଜରି ଉପରେ ପାଣି ସ୍ପ୍ରେ କଲେ, ପାଣି ସ୍ପ୍ରେ କଲେ, ଆଉ ବାହାର ଗୁଡ଼ା ବି ପାଣି ସ୍ପ୍ରେ କଲେ, ହ୍ୟୁମିଡ଼ିଟି ମେଣ୍ଟେନ୍ ହେଲା, ଟେମ୍ପରେଚର ବି କମ୍ ରହିଲା।
ଖାଲି ଖସେଇବା, ହୁଁ, ସ୍ପ୍ରେ କରିବା, ସ୍ପ୍ରେ।
ପୁଣି କ'ଣ କରିବେ ନା ସନ୍ଧ୍ୟା 6ଟା ବେଳେ ପୁଣି ଟେକିଦେଲେ, ଟେକି ଦେଇ ଛାଡ଼ିଦେଲେ, ସନ୍ଧ୍ୟା ସୁଲସୁଲିଆ ପବନ ଟିକେ ଦେଲା, ସେ ତା ପାଇଁ ଠିକ୍ ରହିଲା, ଆଉ କିଛି ଅସୁବିଧା ନାହିଁ। ଏମିତି ଚାଲିଲା, ଏମିତି ଚାଲିଲା 4ରୁ ଆପଣଙ୍କର 7-8 ଦିନ ପର୍ଯ୍ୟନ୍ତ ଚାଲିଲା। 7-8 ଦିନ ପରେ ଆପଣ ଦେଖିବେ ଏଇ ଯେଉଁ ମାଇସିଲ୍ ଯେଉଁ ଅଛି, ଏ ମାଇସିଲ୍ ସବୁ ଆସ୍ତେ ଆସ୍ତେ ଝାଉଁଳିଯିବ, ମରିଯିବ।
ହୁଁ ହୁଁ
ତାପରେ ସବୁ ପିନ୍ ହେଡ଼୍ ଆସିବ, ଯେଉଁଟା ଶାଗୁଦାନା ଭଳିଆ ଆସିବ, ପିନ୍ ହେଡ଼୍ ଯେଉଁଟା କୁହାହେଉଛି ଆସିବ।
ସେଇ ଯେତେବେଳେ ସେଇ ପିରିୟଡ଼ଟା ଆସିବ, ଆଉ ଗୋଟେ ବଡ଼ କଥା ହେଉଛି, ଏମିତି ଚାଷୀ ଭାଇ ଏମିତି ଯେଉଁ ଏଟାକୁ ଖସେଇଲେ, ଏଟାକୁ ପକେଇଲେ, ୟା ଭିତରେ ଯେଉଁ ଚାଷୀ ଭାଇମାନଙ୍କର ଛୋଟ ବେଡ଼୍ ଅଛି, ଟିକେ ଶୁଖି ଯାଉଛି, ସେ ବେଡ଼୍କୁ କ'ଣ କରିବେ ନା, ଯେଉଁ ଟେକିବା ଯେଉଁ ହେଇଛି ଆପଣଙ୍କର ଦିନ 8ଟା ବେଳେ, ଆପଣ ଯେଉଁ ଖସେଇବା ଟାଇମ୍ର, ଖସେଇବା ପୂର୍ବରୁ ଆପଣ ପାଣି ଟିକେ ସ୍ପ୍ରେୟାରରେ ମାରିବେ, ସେଇଟା ମଟରରେ ମାରିବେନି।
ହଁ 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 ହଁ
ସ୍ପ୍ରେୟାରରେ ବେଡ଼୍ ଯେଉଁଠି ଶୁଖିଛି, ଯେଉଁ ଯେଉଁ ଜାଗା ଟିକେ ହାଲକାକି ପାଣି ମାରିଲେ, ତାପରେ ଘଣ୍ଟାଏ ଖଣ୍ଡେ ଛାଡ଼ିଦେଲେ, ତାପରେ ଜରି ଢାଙ୍କିଲେ, ପୁଣି ନର୍ମାଲ୍ ଯେମିତି ଜରି ଉପରେ ମାରିଥିଲେ ମାରିଲେ।
ହଁ।
କିନ୍ତୁ ବେଡ଼୍ରେ ଯେଉଁ ଶୁଖିଲାଟା ଥିଲା ତାକୁ ମେଣ୍ଟେନ୍ କରିବା ପାଇଁ ଆପଣ ସ୍ପ୍ରେୟାର ସାହାଯ୍ୟରେ ଟିକେ ଟିକେ ପାଣି ସ୍ପ୍ରେ କଲେ।
ଏଇ ଯେଉଁ ମାଇସେଲିୟମ୍ ମାଡ଼ିଛି, ୟା ଉପରେ ଆମେ ସ୍ପ୍ରେ କରିପାରିବା ହାଲକା
ହଁ, ନା, ଏବେ ତ ବହୁତ ଓଦା ଅଛି, ଇଏ ତ ପାଣି ଖୋଜୁ ନାହିଁ, ୟା ଉପରେ ବେଡ଼୍ରେ ମାରିବା କିଛି ଦରକାର ନାହିଁ, ଆପଣ ଜରି ପକେଇକି ମାରିବେ।
ନା? ବର୍ତ୍ତମାନ ଯେଉଁ
ଯେତେବେଳେ ଧଳା ପଡ଼ିଯିବ ବେଡ଼୍ ଯେତେବେଳେ ଧଳା ପଡ଼ିଯିବ ସେଇ ସମୟରେ ଆପଣ ମାରିବେ, ସ୍ପ୍ରେୟାରରେ ମାରିବେ, ମଟରରେ ମାରିବେ।
ନା, ବର୍ତ୍ତମାନ ଯେଉଁ ଛୋଟ ସାଇଜ୍ର ବେଡ଼୍ ସବୁ ଆମର ଚାଷୀ ଭାଇ ପକେଇଛନ୍ତି ହେଲା, ଆଉ ତାଙ୍କର ଉପରଟା ଟିକେ ଓଦା ରହୁଛି, ଆଉ ଏଇ ଯେଉଁ ମଝି ଅଂଶ ଏଇଟା ସବୁ ପୁରା ଶୁଖିଲା ରହୁଛି, ସାଇଡ଼୍ଟା ଶୁଖିଲା ରହୁଛି।
ହଁ, ହୁଁ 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 ସାଇଡ଼୍ ଗୁଡ଼ା, ହଁ, ସେମାନେ ଯେହେତୁ କ୍ରସ୍ ବେଡ଼୍ ପକେଇଛନ୍ତି, ତାଙ୍କର ଏଇ ସାଇଡ଼୍ ଗୁଡ଼ା ସବୁ ଶୁଖି ଯାଉଛି।
ତ ସେମାନେ ହୁଁ
ତେଣୁ ସେମାନେ ଜରି ଟେକିକି ଯେଉଁ ଖସେଇବା ଭିତରେ ମୁଁ ଯାହା କହିଲି ସେମିତି କଲା ଭିତରେ ଯେତେବେଳେ ଦେଖିବେ ଏଇ ସାଇଡ଼୍ ସବୁ ଶୁଖିଲା ଧଳା ପଡ଼ିଲା, ତାକୁ ସ୍ପ୍ରେୟାରରେ ହାଲକା ମାରିଦେବେ। ହାଲକା
ତ କେତେ ଦିନ ପରେ ମାରି ହେବ?
ଆପଣ 4 ଦିନର ଟେକିଲେ, ଯଦି ଦରକାର ପଡ଼ୁଛି 4 ଦିନର ଟେକିଲା ଶୁଖିଯାଇଛି, ଫାଷ୍ଟ ଦିନ ମାରନ୍ତୁନି, ସେକେଣ୍ଡ 5 ଦିନ 6 ଦିନ ଦିନ ଦେଖିକି ପୁରା ଧଳା ଦେଖାହେଲା, ଆପଣ ସେଇଦିନ ସ୍ପ୍ରେୟାରରେ ମାରିଦେଲେ ବେଡ଼୍ଟାକୁ, ସେଦିନ ସ୍ପ୍ରେୟାର ମାରିଦେଲେ, ତାପରେ ଜରିକି ପକେଇକି ଆପଣ ଯେମିତି ନ୍ୟାଚୁରାଲି ମଟରରେ ମାରିବା କଥା ମାରିଲେ।
ହୁଁ
ଏମିତି କଲା ଭିତରେ ଯଦି ଯେଉଁଠି ଶୁଖିଲା ଟିକେ ଟିକେ ମାରିଲେ, ଏମିତି କଲା ଭିତରେ 2-3 ଦିନ ଭିତରେ ଆପଣଙ୍କର ପିନ୍ ହେଡ଼୍ ଆସିଯିବ। ଯେଉଁଦିନ ପିନ୍ ହେଡ଼୍ ଆପଣ ଦେଖିବେ ଧଳା ଧଳା ଆସୁଛି, ଏଇଠି ଦେଖୁଛି ଏଇ ଯେଉଁ ଜିନିଷ, ଏଇ ଯେଉଁ ଶାଗୁଦାନା ଭଳିଆ ଟିକେ ଟିକେ ଆସୁଛି, ୟା ଉପରେ ପାଣି ମାରିଲେ ଏଇଟା ପଚିଯିବ।
ହୁଁ ହୁଁ
ଆପଣ କ'ଣ କରିବେ, ୟା ଉପରେ ଟିକେ ପାଣି ମାରିବେ ନାହିଁ, ଗୋଟେ 2 ଦିନ ୟାକୁ ଛାଡ଼ିଦେବେ।
ହୁଁ
ଉପରେ ପକେଇକି ପାଣି ମାରିବେ, ମଟରରେ ପାଣି ମାରିବେ, ଜରି ପକେଇକି, ବେଡ଼୍ ଉପରେ ପାଣି ମାରିବେନି। ସ୍ପେଶାଲ ମୁଁ କହୁଛି ପାଣି ମାରିବେନି ବୋଲି ମାନେ ଆପଣ ଏଇଟା ଜରିଟା ପକେଇ ଦେଇଥିବେ, ଖରାବେଳେ ପାଣି ମାରିବେନି ସେ କଥା ନୁହେଁ। ଜରି ଉପରେ ପାଣି ମରା ହେଉଥିବ, ବେଡ଼୍ ଉପରେ କଥା କହୁଛି। ବେଡ଼୍ ଉପରେ ଏଇ ଯେତେବେଳେ ପିନ୍ ହେଡ଼୍ ଥିବ ଆପଣ ପାଣି ମାରିବେ ନାହିଁ। ଏ ପିନ୍ ହେଡ଼୍ ଟିକେ ସେ ସନ୍ଧ୍ୟାବେଳେ ଯେଉଁ ଖୋଲା ହେଉଛି ପବନ ଖାଇକି ଟିକିଏ ବଢ଼ିଯିବ, କଳା ପଡ଼ି ଆସିବ।
ହୁଁ।
କଳା ପଡ଼ିଲା ପରେ ଯଦି ଆପଣଙ୍କର ଦରକାର ହେଉଛି ସ୍ପ୍ରେୟାର ଟିକେ ଟିକେ ପାଣି ମାରିବେ ବେଡ଼୍ ଉପରେ, ଯେତେବେଳେ ଦରକାର ପଡ଼ିବ ଧଳା ପଡ଼ିଯିବ, ହାଲକା ମାରିବେ ସ୍ପ୍ରେୟାର, କାହିଁକିନା ଉପରେ ଯେହେତୁ 2-4 ଥର ପାଣି ଦିଆଯିବ, ପ୍ଲସ୍ ମାନେ କ'ଣ କି ପାଣି ସବୁ ମରାଯିବ ଚାରିପାଖ, ଏତେ ଶୀଘ୍ର ଆଉ ଶୁଖିବନି ବେଡ଼୍ଟା।
ନା, ହାଲକା ମାରିବା। ହୁଁ
ଯଦି ଦରକାର ପଡ଼ିଲା ମାରିବେ। ତାପରେ ଇଏ ତ କଳା ପଡ଼ିକି ଛୋଟ ଛୋଟ ଆସିଗଲା ଆପଣଙ୍କର ମଟର ଦାନା ଭଳିଆ ହେଲା, ଆପଣ ହାଲକାକି ପାଣି ଟିକେ ଟିକେ ଦେଲେ, ଆଉ ସବୁବେଳେ ବେଡ଼୍ଟାକୁ ଚାହିଁବେ ଏଇ ପୋଜିସନ୍ରେ ରଖିଦେ, ଧଳା ଦେଖାଯିବନି, ଏରକମ ଦେଖାଯାଉଥିବ।
ହୁଁ
ଏମିତି ରହିଲେ ସେ ଠିକ୍ ଅଛି। ତାପରେ ଆସ୍ତେ ଆସ୍ତେ ଯେତେବେଳେ କଢ଼ା ଆପଣଙ୍କର ଷ୍ଟ୍ରଙ୍ଗ ହେଇଗଲା, ଭଲ କାଚ ବାଟି ଭଳିଆ ହେଇଗଲା, ଆପଣ ମଟରରେ ଟିକେ ପାଣି ମାରି ଦିଅନ୍ତୁ, ଆଉ କିଛି ଅସୁବିଧା ନାହିଁ। ଆଉ କିନ୍ତୁ ଜରି ପକା ଉଠା ମୁଁ ଯେଉଁଭଳି ଭାବରେ କହିଲି, ରାତିରେ ଖୋଲିବେ ଆଉ ଦିନରେ 8ଟା 9ଟା ବେଳକୁ ପକେଇକି ପାଣି ମାରିବେ। ଏଟା ଛତୁ ଅମଳ ହେଲା ପର୍ଯ୍ୟନ୍ତ ଆପଣ ଏଇ ଫର୍ମୁଲା ୟୁଜ୍ କରୁଥିବେ।
ହୁଁ ହୁଁ। ଯେତେବେଳେ ଆପଣ ଯେଉଁ ଛତୁ ଯେତେ ବଡ଼ ସାଇଜ୍ ହେଇଯାଉଛି, ସେଇ ଟାଇମ୍ରେ ପାଣି ସ୍ପ୍ରେ କରି ହେବ କି ବେଡ଼୍ରେ?
ହଁ, ହେବ। ଆପଣ ଯଦି ସକାଳ ବେଳା କରିଦେଲେ ଟିକେ, ଏଇଆ କ'ଣ ଯେ ଆପଣଙ୍କ ବିକ୍ରି ବଟା ପାଇଁ ଯଦି ଅଧିକ ନରମ ହେଇଗଲା, ପାଣି ରହିଲା, ଅସୁବିଧା ହେବ। ଆପଣ ସକାଳଟା କରିଦେଲେ ଆଉ କିଛି ଅସୁବିଧା ନାହିଁ। 8ଟା 9ଟା ବେଳକୁ ଯଦି କରିଦେବେ ସେ ଦିନ ସାରା ଶୁଖିଯିବ। ଯେଉଁ ସନ୍ଧ୍ୟାବେଳେ ଆପଣଙ୍କର ଜରି ଖୋଲି ଦିଆଯିବ ସେ ଶୁଖିଯିବ।
ନା, ଆମର ଆଉ କିଛି ଆମ ଚାଷୀ ଭାଇ ହେଲା, ସିଏ ତାଙ୍କର ଯେଉଁ ସେଡ଼୍ ଯେଉଁ ତିଆରି କରୁଛନ୍ତି, ସେ ଟୋଟାଲି ଯେଉଁ ଗ୍ରୀନ୍ ନେଟ୍ ପକେଇ କରିଦେଇଛନ୍ତି ହେଲା, ମାନେ ଉପରେ green net, side green net, ତ ଆଉ ସାଇଡ଼୍ କିଛି ଗଛ ବି ନାହିଁ, ପୁରା ସମ୍ପୂର୍ଣ୍ଣ ପୁରା ଫାଙ୍କା ଜାଗାରେ ହେଲା।
ଆଜ୍ଞା। ହୁଁ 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 ହୁଁ
ଆଉ ସେଇ ଜାଗାରେ ତ ଖରା ବି ପୁରା ମାନେ ଜୋର ମାଡ଼ ହେଉଛି ସେ ଜାଗାଟା, ସେଇ ଜାଗାଟାରେ କେମିତି ସେମାନେ ଗ୍ରୋ କରିପାରିବେ?
ଆଜ୍ଞା। ହୁଁ ହୁଁ ହଁ, ସେମାନେ ଗ୍ରୋ କରିବେ। ଏଇଆ କ'ଣ ନା ସେମାନଙ୍କୁ ଆଉ ଥରେ ଦୁଇଥର ଅଧିକ ପାଣି ସ୍ପ୍ରେ କରତେ ପଡ଼ିବ ସାଇଡ଼୍ ଗୁଡ଼ା। ଆପଣ ଏଇ ସେଡ଼୍ ନେଟ୍ରେ ଯେଉଁ ସେଡ଼୍ ସେମାନେ ବନେଇଛନ୍ତି, ସେମାନେ ଯଦି ଥରେ ପାଣି ସ୍ପ୍ରେ କରିଦେବେ ନିହାତି ଗୋଟେ ଘଣ୍ଟା ପର୍ଯ୍ୟନ୍ତ ବହୁତ ବଢ଼ିଆ ପରିବେଶ ରହିବ, ହାଲକା ହାଲକା ପବନ ଆସିବ, ଆଉ ସେ ପବନର ବି ଆର୍ଦ୍ରତା ବହୁତ ବଢ଼ିଆ ଥିବ, ବଢ଼ିଆ ଲାଗିବ। କିନ୍ତୁ ଏଇ ଯେଉଁ ଉପରଟା ଯଦି ସେମାନଙ୍କର ସେଡ଼୍ ନେଟ୍ ଅଛି, ବର୍ତ୍ତମାନ ପାଇଁ ମୁଁ ସ୍ପେଶାଲି କହୁଛି, ଆପଣ ଯେଉଁ ଛଣ କଟା ଯାଉଛି କିଛି ଅଗ କୁଟା ତାପରେ ହାଲକାକି ପକାଇ ଦିଅନ୍ତୁ ପତଳାକି, ଆଉ ତାପରେ ପାଣି ସ୍ପ୍ରେ କରନ୍ତୁ, ଅଧିକ ସମୟ ଟିକେ ଧରିକି ରଖିବ। ଏ ସେଡ଼୍ ନେଟ୍ ଉପରେ ପାଣି ସ୍ପ୍ରେ କଲେ କ'ଣ ହେବ ନା ସେ ଅଧଘଣ୍ଟା ଭିତରେ ଶୁଖିଯାଉଛି।
ହୁଁ
ତେଣୁ ସାଇଡ଼୍ ଗୁଡ଼ା ରହିଲେ ଚଳିବ, ଉପରେ ଆଉ ଟିକେ ଟିକେ ହାଲକାକି ଛଣ ଯେଉଁ ଅଗର କୁଟା କଟା ଯାଉଛି ସେୟାକୁ ବି ପକାଇ ଦିଅନ୍ତୁ, ନହେଲେ ଅଲଗା ଯେକୌଣସି କୁଟା କି ଯେଉଁ ଆପଣଙ୍କର ରିଜେକ୍ଟ ବେଡ଼୍ ଖୋଲିକି ହାଲକା ଭାବରେ ପକାଇ ଦିଅନ୍ତୁ, ତାପରେ ଆପଣଙ୍କର ମେଣ୍ଟେନ୍ ହେଇଯିବ।
ହଁ ହଁ। ଆଶା କରିବି ଯେ ଆପଣ ଏଇ ଭିଡ଼ିଓ ମାଧ୍ୟମରେ ଯେଉଁ ଖରା ଦିନରେ ଯେଉଁ ପାଳ ଛତୁର ଯତ୍ନ କିପରି ନେବେ ସେ ବାବଦରେ ସମ୍ପୂର୍ଣ୍ଣ ଆପଣ ଜାଣିପାରିଥିବେ।
ଆଉ ଯଦି ଭିଡ଼ିଓଟି ଆପଣଙ୍କୁ ଭଲ ଲାଗିଥାଏ, ତାହେଲେ ଗୋଟେ ଲାଇକ୍ କରିବେ, ସେୟାର କରିବେ ଏବଂ ଆପଣଙ୍କର ମତାମତ କମେଣ୍ଟ ବକ୍ସରେ ନିଶ୍ଚୟ ଲେଖିବେ। ଆଉ ଯଦି ଆପଣଙ୍କର କୌଣସି ପ୍ରଶ୍ନ ଥାଏ, ତାହେଲେ ଆପଣଙ୍କ ପ୍ରଶ୍ନକୁ ଡେସ୍କ୍ରିପସନ୍ ବକ୍ସରେ ରଖିପାରିବେ ଆଉ ସେ ପ୍ରଶ୍ନର ଉତ୍ତର ଦେବା ପାଇଁ ମୁଁ ଯଥାସମ୍ଭବ ଚେଷ୍ଟା କରିବି। ଆଉ ଆଜି ପାଇଁ ଏତିକି, ପୁଣି ଦେଖା ହେବ ପରବର୍ତ୍ତୀ ଭିଡ଼ିଓରେ। ଧନ୍ୟବାଦ।